ଗଞ୍ଜାମ ଜିଲ୍ଲା ସୋରଡ଼ା ଓ ଭଞ୍ଜନଗର ଥାନା ଦ୍ୱାରା ଜବତ 1000 ଗଞ୍ଜେଇକୁ ଅରଖପଦା ଚିମନୀରେ ପୋଡ଼ି ନଷ୍ଟ। ବିଗତ ଦିନମାନଙ୍କରେ ପୋଲିସ ଜବତ କରି ରଖିଥିବା ଗଞ୍ଜେଇକୁ କୋର୍ଟଙ୍କ ରାୟ ପରେ ଗଞ୍ଜାମ ଜିଲ୍ଲାରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମନୀରେ ପୋଡ଼ି ନଷ୍ଟ କରାଯାଇଛି। 26 ଗୋଟି କେସ୍ ମାଧ୍ୟମରେ ସୋରଡ଼ା ଓ ଭଞ୍ଜନଗର ଥାନା ଦ୍ୱାରା ଜବତ ହୋଇଥିବା 1000 କେଜି ଗଞ୍ଜେଇକୁ ଶେରଗଡ଼ ବ୍ଲକ ଅରଖପଦା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମନୀରେ ପୋଡ଼ି ନଷ୍ଟ କରାଯାଇଛି। ଏହି ଚିମନୀରେ ଚାରିଗୋଟି ଜିଲ୍ଲାର ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପୋଲିସ ଜବତ କରୁଥିବା ଗଞ୍ଜେଇ ଆଦିକୁ ପୋଡ଼ି ନଷ୍ଟ କରାଯିବା ପାଇଁ ମେସିନ୍ ସ୍ଥାପିତ କରାଯାଇଛି। ଜବତ ଗଞ୍ଜେଇକୁ ଆଜି ସକାଳେ ପୋଲିସ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଏକ ଟିମ୍ ଗଠନ କରାଯିବା ପରେ ଉକ୍ତ ଗଞ୍ଜେଇକୁ ଅରଖପଦା ଚିମନିକୁ ନିଆଯାଇଥିଲା। ସେଠାରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଆସ୍କା SDPO Umashankar Singh, Shergarh IIC Manoj Pradhan, Patpur IIC Sabyasachi Malla, Sorada IIC Ramesh Chandra Pradhan, Bhanjanagar IIC Dhiresh Das, headquarter inspector Basanta Sethi, DSP Basanta Kumar Nayak, DSP Sunil Kumar Malla ଓ ଭଞ୍ଜନଗର ଏସ୍ଡିପିଓ ସୁଧାଂଶୁ ଶେଖର ମିଶ୍ରଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି। ସରକାରଙ୍କ ଗଞ୍ଜେଇ ଧରିବା ଓ ସରକାରୀ ସ୍ତରରେ ନଷ୍ଟ କରିବା ପ୍ରକ୍ରିୟାକୁ ବୁଦ୍ଧିଜୀବୀ ସ୍ତରରେ ପ୍ରଶଂସା କରିଛନ୍ତି।
ସାର୍, କ'ଣ କହିବେ ଆଜି ଯେଉଁ ଗଞ୍ଜେଇ?
ଆଜି ଯେଉଁ ଦୁଇଟା ଥାନାଙ୍କ ଗଞ୍ଜେଇ ନଷ୍ଟ କରିବା ପାଇଁ ଆମେ ଏଠି ଚେଷ୍ଟା ଚଲାଇଛୁ। 10ଟା, ଯାହା ଭିତରେ ସୋରଡ଼ା ଥାନା का ଅଛି और 16ଟା ଭଞ୍ଜନଗର ଥାନା का ଅଛି। ପାଖାପାଖି 10 କ୍ୱିଣ୍ଟାଲ, 1000 କିଲୋଗ୍ରାମ ଗାଞ୍ଜା का ଏଠି ଡିଷ୍ଟ୍ରକ୍ସନ୍, मतलब ଇନସିନେଟରରେ ତାଙ୍କ ବର୍ଣ୍ଣିଂ କରାଯିବ। और जो ऑनरेबल हाई कोर्ट का ये मॉनिटरिंग ଚାଲୁଛି, ଆମେ ଆଶା କରୁଛୁ କି ବହୁତ ଶୀଘ୍ର ହିଁ जो भी ଏମିତି ଆଇଟମ୍ ମାଲଖାନା में ପଡ଼ିକି ରଖା ହେଇଛି, ସେ ସମସ୍ତକୁ ଆମେ ସେ ଆଦେଶ ଅନୁସାର ତାଙ୍କ ଇନସିନେଟରରେ ବର୍ନ କରିଦେବା।
ସାର୍, କ'ଣ କହିବେ, ଗଞ୍ଜେଇ ଯେଉଁ ଚୋରା ଗଞ୍ଜେଇ ବେପାରୀ ଅଛନ୍ତି, ତାଙ୍କୁ କ'ଣ ସନ୍ଦେଶ?
ତାଙ୍କ ବିଷୟରେ ତ ଆପଣ ଜାଣିଛନ୍ତି କି ଆମେ କାଲି ବି ପାଖାପାଖି 20 ଏକର ଗଞ୍ଜା ଡିଷ୍ଟ୍ରକ୍ସନ୍ ହୋଇଥିଲା। ତାପରେ ବାରମ୍ବାର ଯେଉଁଠି ବି ଗାଞ୍ଜାଇ ଚାଲାଣ ଟ୍ରାନ୍ସପୋର୍ଟେସନ୍ ହେଉଛି, ଆମେ ତାଙ୍କ ଧରୁଛୁ और कानूनी कार्रवाई भी ତାଙ୍କ ଉପରେ କରାଯାଉଛି। ତାଙ୍କ ଯେଉଁ ଏସୋସିଏଟ୍ ମାନେ ଅଛନ୍ତି, ଅନ୍ୟାନ୍ୟ ରାଜ୍ୟ में ବି ଅଛନ୍ତି, ତାଙ୍କ ବି ଧରିବା ପାଇଁ ଆମେ ଟିମ୍କୁ ପଠାଉଛୁ और ବହୁତ ଥରେ ଆମେ ସକ୍ସେସ୍ ବି ମିଳିଛି। ଆମେ ଆଶା କରୁଛୁ କି ବାରମ୍ବାର ଏମିତି ଯେଉଁ ଆମେ ଚଢ଼ାଉ କରିବୁ, ତାପରେ ଲୋକ ଏ ବିଷୟରେ अपना दूरी बनाइବେ और ଲୋକ ବି ସଚେତ ହେବେ କି ଏ ବିଷୟରେ ଆମେ ସମ୍ପୃକ୍ତ ହୋଇବାର ନାହିଁ। Thank you.
Sir, ଦେଖନ୍ତୁ, ଯେମିତି ଗଞ୍ଜେଇ ବେପାର ମାନେ ଚୋରି ଚାଲାଣ ବେଳେ ବହୁତ ଥର ରେଡ୍ କରାଯାଉଛି, ବିଭିନ୍ନ ଜାଗାରେ ଗଞ୍ଜେଇ ନଷ୍ଟ କରାଯାଉଛି। ତଥାପି ମଧ୍ୟ ଯେମିତି ଦେଖାଯାଉଛି ଓଡ଼ିଶାରେ ଗଞ୍ଜେଇ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି, ସେ ବିଷୟରେ କ'ଣ କହିବେ ସାର୍?
नहीं, बहुत हद तक कंटेन ହୋଇଛି। ଆଗରୁ ଯେମିତି ଆପଣ ଅଗର ଯାଇକରି ଆନାଲିସିସ୍ କରିବେ ତ ଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବି ବହୁତ କମତି ହୋଇଛି। ବହୁତ ଛୋଟେ ପକେଟ୍ में ही ରହିଯାଇଛି, ପାହାଡ଼ के ଉପରେ ଯେଉଁଠି ଟିକେ ବର୍ଡ଼ର ରହେ। ଆମେ ସେ ଜାଗାରେ ବି ଚେଷ୍ଟା କରୁଛୁ କି କେମିତି ବି ଉନ୍ମୂଳନ ହୋଇପାରେ। ତାଙ୍କ ପବ୍ଲିକକୁ ବି ଆୱେରନେସ୍ କରିବା ପାଇଁ, ଲୋକକୁ ବି କେନି ଅନ୍ୟାନ୍ୟ जो ମାଧ୍ୟମ ଅଛି ଲାଇଭଲିହୁଡ଼ का, ତାକା ସମ୍ପୃକ୍ତ କରିବା ପାଇଁ ବି ଆମେ ଏକ ଆୱେରନେସ୍ କ୍ୟାମ୍ପ ସେଠି ଚଲାଯାଇଛି। ଆମେ ଆଶା କରୁଛୁ କି जो ସମଗ୍ର ଆମେ ପ୍ରୟାସ କରିବୁ ସମସ୍ତ ଦିଶା ସେ, ତ ନିଶ୍ଚୟ ରୂପ ସେ ବୁରାଇରେ ଆମେ ବିଜୟ ପାଇପାରିବୁ। Thank you.
Ganjam ଜିଲ୍ଲା ଶେରଗଡ଼ ବ୍ଲକରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।